ନିହାତି ଭାବରେ ଖୁବ୍ ଶୀଘ୍ର ମୁଁ ଆସୁଛି, ଆପଣମାନେ ଅପେକ୍ଷା କରନ୍ତୁ। ନୂଆପଡ଼ାବାସୀ, ରାଣୀ ପଣ୍ଡା କହିବ ଯାହା, କାମରେ କରିକି ଦେଖେଇବ ତାହା। ରାଣୀ ପଣ୍ଡାର ଆଗ ନାହିଁ, ପଛ ନାହିଁ, ଅଖା ନାହିଁ, ବିରି ନାହିଁ, ବାଳ ଛୋଡ଼ କପିଳାସ ରୋଡ। ରାଣୀ ପଣ୍ଡା କାହାକୁ ଚୁକାଏନି, କାହାକୁ ଡରେନି। ଆରେ ଯିଏ ନିଜ ବାପର ନୁହଁ, ସେ କେବେ ବି ନବୀନ ବାବୁଙ୍କର ହେଇପାରିବନି ଆଉ କେବେ ବି ନୂଆପଡାବାସୀଙ୍କର ହେଇପାରିବ ନାହିଁ। ଯିଏ ନିଜେ ରାତାରାତି ବିକ୍ରି ହେଇଯାଉଛି, ସିଏ କୋଉଦିନ ନୂଆପଡାବାସୀଙ୍କୁ ବିକ୍ରି କରିଦେଇଥିବ ରାତାରାତି। ଓଡ଼ିଶାର ଓଡ଼ିଆ କଲଚର ଅଛି କଣ ଜାଣିଛ? ବାପ ଯଦି ମରେ, ପୁଅ ଲଣ୍ଡା ହେବ, ତାର ଶୁଦ୍ଧିକ୍ରିୟା ଧରିବ। କିନ୍ତୁ ତ ଓଲଟା ଦେଖାଯାଉଛି। ବାପା କଥା ଚିନ୍ତା ନାହିଁ, ବାପର ଚିତା ବର୍ତ୍ତମାନ ଡୁଡୁ ହେଇକି ବୋଧେ ତାତିଥିବ, କିନ୍ତୁ ପୁଅ ବର୍ତ୍ତମାନ ଯାଇ ଦଳରେ ମିଶିବା ପରିସ୍ଥିତି ଏବଂ ମିଶି ସାରିଲେଣି। ତେଣୁ ନୂଆପଡ଼ାବାସୀ କେମିତି ଏଭଳି କ୍ୟାଣ୍ଡିଡେଟକୁ ବିଶ୍ୱାସ ଆଉ ଭରସା କରୁଛନ୍ତି, ମୁଁ ପଚାରୁଛି। ମୁଁ କୋଉ ଦଳ କଥା ଏଠି କହୁନାହିଁ, କାହାକୁ ଡୋମିନେଟ୍ କରୁନି, କାହାକୁ ଇଣ୍ଡିକେଟ୍ କରୁନି, କାହାକୁ ମୁଁ କମେଣ୍ଟ କରୁନାହିଁ ଆଜ୍ଞା। ଏଠି ମୋର କେହି ଶତ୍ରୁ ନାହାନ୍ତି, କେହି ମିତ୍ର ନାହାନ୍ତି। ମୁଁ ସ୍ପେଶାଲ ନବୀନ ପଟ୍ଟନାୟକଙ୍କ ପାଇଁ ମଇଦାନକୁ ଓହ୍ଲାଇବାକୁ ଚାହୁଁଛି ଏବଂ ମୁଁ ରିକ୍ୱେଷ୍ଟ କରିବି ନବୀନ ପଟ୍ଟନାୟକ ସାର୍ଙ୍କୁ, ମୋ ସାର୍ଙ୍କୁ, ଯଦି ତମେ ମତେ ସୁଯୋଗ ଦିଅ, ମୁଁ ଆଗେଇ ଆସିବି। ମୋ ଘରଟା ଆପଣଙ୍କ ଘରଠାରୁ କେତେ ବାଟ? ମାତ୍ର 2 କିଲୋମିଟର। ଏବେ ଡାକିବ, ଏବେ ଏଇ ମୁହୂର୍ତ୍ତରେ ଯିବି, ସାଙ୍ଗେ ସାଙ୍ଗେ ଯିବି।
ସମ୍ମାନ ପାଇଁ କିଛି ବି କରିବେ?
ନବୀନ ବାବୁଙ୍କର ସମ୍ମାନ ପାଇଁ ରାଣୀ ପଣ୍ଡା କିଛି ବି କରିପାରିବ, କିଛି ବି, କିଛି ବି, କୋଉ ହଦ ତକ ବି ପାରି କରିପାରିବ।
ନିର୍ବାଚନରେ ବହୁତ ପରିଶ୍ରମ କରିବାକୁ ପଡେ।
ଶୁଣନ୍ତୁ ଆଜ୍ଞା, ରାଣୀ ପଣ୍ଡା ନ୍ୟାୟର ମଣିଷ, ଅନ୍ୟାୟର ମଣିଷ ନୁହେଁ। ଯୋଉଠି ନ୍ୟାୟ, ରାଣୀ ପଣ୍ଡା ସେଇଠି ଥାଏ, ଯୋଉଠି ଅନ୍ୟାୟ, ରାଣୀ ପଣ୍ଡା ସେଇଠି ନଥାଏ। ଆଉ ରାଣୀ ପଣ୍ଡା ରୋକଠୋକ କଥା କହେ, ସ୍ପଷ୍ଟବାଦୀ ଲୋକ ବୋଲି ଏଇଟା ସାରା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଆଉ ମୁଁ କଣ କରିବି, କଣ କରିପାରିବି, ସେଇଟା ନୂଆପଡ଼ାବାସୀ ସେତିକି ଭରସା ବିଶ୍ୱାସ ମୋ ଉପରେ ରଖନ୍ତୁ। ମୁଁ ନିହାତି ଭାବରେ ଆପଣମାନଙ୍କର ସେବାରେ ସବୁଦିନ ରହିବି। ତାଙ୍କର ଢୋଲ ହେଲେ ମୋର ମହୁରୀ, ତାର ତୁରି ହେଲେ ମୋର ସୁଦର୍ଶନ ଚକ୍ର ବୁଲିବ। ସେଇ ହିସାବରେ ହୁସିଆର, ଖବରଦାର। ରାଣୀ ପଣ୍ଡା ନା ରାଣୀ ନୁହଁ, ତା ନାଁ କ'ଣ କହିଲ? ସେଇ ହିସାବରେ ଜଗି ରଖି ଚଳିବ, ଜଗି ରଖି ଚଳିବ।
ଖୋଲା ଚ୍ୟାଲେଞ୍ଜ, ଖୋଲା ଆହ୍ୱାନ ଦଉଛନ୍ତି।
ହଁ, ଆସ ମଇଦାନକୁ ଲଢିବା।
ଡର ଲାଗୁନି?
ଡରିବାର କଣ ଅଛି? ଏବେ ବି ମୁଁ କହୁଛି ନା, ମୁଁ ହେଇପାରିବିନି ମହାତ୍ମା ଗାନ୍ଧୀ, ନା ମୁଁ ହେଇପାରିବି ବାଜି ରାଉତ, ନା ମୁଁ ହେଇପାରିବି ମଦର ଟେରେସା, କିନ୍ତୁ ମୁଁ ରାଣୀ ପଣ୍ଡା। ମୁଁ ରାଣୀ ପଣ୍ଡା ହେଇ ବଞ୍ଚିବି, ଲୋକଙ୍କୁ ବଞ୍ଚେଇବି। ବର୍ତ୍ତମାନ ଲୋକ ଯେମିତି ମତେ କହିବେ ରାଣୀ ପଣ୍ଡା ଜିନ୍ଦାବାଦ, ରାଣୀ ପଣ୍ଡାର ଯେତେବେଳେ ବଡ ଶରୀର ଉଠିବ, ଲୋକମାନେ କହିବା ଦରକାର ଯେ ରାଣୀ ପଣ୍ଡା ଅମର ରହେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।